ଦିଅନ୍ତୁ।
ଆଜ୍ଞା, ମୁଁ ପ୍ରତାପ ବେହେରା। ମୁଁ ଦୀର୍ଘ ଏଇ ଜାଗାରେ ହିଁ ମୁଁ 1999 ମସିହାରୁ ବର୍ତ୍ତମାନ ବାସ କରିଅଛି। ମୋର କୌଣସି କିଛି ମାନେ ବାସ ବୋଲି ଭୂମି ବୋଲି କିଛି କୌଣସି ଜାଗାରେ ନାହିଁ ଯେ ଆମର ତଳିଆ ଅଞ୍ଚଳ କୌଣସି କିଛି ବର୍ତ୍ତମାନ ବନ୍ୟା ବାତ୍ୟାରେ ଭାସି ଯାଉଥିବା ସବୁ ଘର ଦ୍ୱାର ଭାଙ୍ଗିଯିବା ହେତୁ ବର୍ତ୍ତମାନ ଆମେ ଏଇ ଜାଗାରେ ଆସି ବର୍ତ୍ତମାନ ବାସସ୍ଥାନ କରି ଏଠି ଦୀର୍ଘ ଦିନ ଅଛୁ। ଏ ଭାଇମାନେ ବି ମୋଠୁ ଅନେକ ଆଗରୁ ବର୍ତ୍ତମାନ ବାସ କରି ଅଛନ୍ତି।
ତ ଆଜିର ଯେଉଁ ଆପଣଙ୍କର ଯେଉଁ ବସିଛନ୍ତି ବିକ୍ଷୋଭ, କ'ଣ କାରଣ ଆର?
ଏହାର କାରଣ ଏବେ ଦୀର୍ଘ ଆମକୁ 3 ଦିନ ତଳେ ଗୋଟେ ଆସିଥିଲେ ବର୍ତ୍ତମାନ ଅଫିସ ତରଫରୁ, ଆମକୁ କହିଲେ ଏଇଟା ଉଚ୍ଛେଦ କରାଯାଉ। ବର୍ତ୍ତମାନ 14 ତାରିଖ ସୁଦ୍ଧା ଯଦି ତୁମେ ଏଠି ଉଚ୍ଛେଦ ନ କରିବ, ତାହେଲେ ଆମେ ନିଜେ ବର୍ତ୍ତମାନ ଆସି ଏଠି ଜେସିବି ଲଗେଇ ମାନେ ଏଠୁ ଭାଙ୍ଗିଦେବୁ।
ଜେସିବି ଲଗେଇକି
ତ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ବର୍ତ୍ତମାନ ଆମେ ଯେହେତୁ ବର୍ତ୍ତମାନ ନାଇଁ ଆଜ୍ଞା, ଖରା ତ ଯାହା ଆପଣ ଦେଖୁଛନ୍ତି, ଆମେ ବନ୍ୟା ଅଞ୍ଚଳରୁ ବର୍ତ୍ତମାନ ବାସି ଯାଉଥିଲୁ।
ଖରା ପାଗରେ ଯିବୁ କୁଆଡ଼େ?
ଏଠି ତ ବର୍ତ୍ତମାନ ଆଶ୍ରୟ ନେଇଛୁ। ଏଠୁ ଯାଇ ଆମେ କେଉଁଠି ଯାଇ ବର୍ତ୍ତମାନ ସ୍ଥାନ ନେବୁ?
ଆମକୁ ଆଶ୍ରୟ ଦେଲେ
ତ ଯଦି 14 ତାରିଖ ଦିନ ସେମାନେ ଏଠାକୁ ଭାଙ୍ଗିବାକୁ ଆସନ୍ତି, ଆପଣ କିଭଳି ବିକ୍ଷୋଭ କରିବା?
ଆମେ ରାଜରାସ୍ତାକୁ ଓହ୍ଲେଇବୁ ଆଜ୍ଞା, ରାଜରାସ୍ତାକୁ ଓହ୍ଲେଇବୁ। ଆମେ ବର୍ତ୍ତମାନ ଏ ଜାଗା ଛାଡ଼ି ଆମେ କୁଆଡ଼େ ଯାଇପାରିବୁନି। ଏହାର କୌଣସି ଆମର ବର୍ତ୍ତମାନ ବିକଳ୍ପ ରାସ୍ତା ନାହିଁ।
ଧନ୍ୟବାଦ।
ସ୍ୱାମୀ ନାଁ ସନ୍ତୋଷ କୁମାର ମଲ୍ଲିକ। ଆମେ ଏଠି ଆଜ୍ଞା ରହିଲୁଣି ମିନିମମ୍ 25-30 ବର୍ଷ ପାଖାପାଖି ରହିଲୁଣି। ଏ ବାଉଣ୍ଡିଂ ହେଇନଥିଲା, ଆମେ କିନ୍ତୁ ରହିଛୁ ଏଠି।
ଯେତେବେଳେ 25-30 ବର୍ଷ ରହିଛନ୍ତି, ତ ମ୍ୟୁନିସିପାଲିଟି କିଛି ଲେଖା ଦେଇଛନ୍ତି କି ପଟ୍ଟା ପାଇବା ପାଇଁ କିଛି?
ନା ଆଜ୍ଞା, ପଟ୍ଟା ଫଟା କିଛି ମିଳିନି, କିନ୍ତୁ ବାରମ୍ବାର ଆମଠୁ ଆସିକି ସବୁ ଲେଖା ଲେଖି ନିଅନ୍ତି। ଆମକୁ ବି ଏଠି ଅଳିଆ ନେବା ପାଇଁ ବି ଆମକୁ ଗାଡ଼ି ପଠାନ୍ତି, ସବୁ ସିଷ୍ଟମ୍ କରିକି ତଥାପି ଏବେ ବର୍ତ୍ତମାନ କହୁଛନ୍ତି ତମେ ଏଠୁ ଉଠିଯାଅ। ଆମେ ଯେମିତି ନାହିଁ କଲୁ ଆଜ୍ଞା ଯିବୁ କୁଆଡ଼େ? ସେମାନେ କହୁଛନ୍ତି ନା ତମେ 14 ତାରିଖ ଭିତରେ ଯଦି ଖାଲି ନ କରିବ ସୂତା ଖିଅଟେ ପାଇବନି। ଆଜ୍ଞା ଆମେ ସୂତା ଖିଅଟେ ଯେଉଁ
ତ 14 ତାରିଖରେ ଯେଉଁ ଖାଲି କରିବାକୁ କହିଛନ୍ତି, ଆପଣଙ୍କ ଯେଉଁ ଏଠି ଅଛନ୍ତି ବାସିନ୍ଦା, ତ ଆପଣମାନେ ଯାଇ ମ୍ୟୁନିସିପାଲିଟି କି ଜିଲ୍ଲାପାଳଙ୍କୁ ସାକ୍ଷାତ କରିଛନ୍ତି କି?
ଆଜ୍ଞା ଯାଇଛୁ, କିନ୍ତୁ ସବୁଠୁ ଫେରିକି ଆସିଛୁ।
ଆଜ୍ଞା। କାଉନସିଲର
କାଉନସିଲ ଯାଇଥିଲୁ ଆମେ ହାତୀନାଙ୍କ ପାଖକୁ, ହାତୀନା ଆପଣ ଇଏ କରିଛନ୍ତି। ମହେଶ୍ୱର ମହାନ୍ତିଙ୍କ ଘରକୁ ଯାଇଥିଲୁ, ସେ ତ ଏବେ ବର୍ତ୍ତମାନ ନାହାନ୍ତି, କିନ୍ତୁ ତାଙ୍କ ପୁଅମାନେ କହିଛନ୍ତି ହଁ ଦେଖିବା ମାନେ ବୁଝିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ଆଜ୍ଞା କିଛି ଆମକୁ ନ୍ୟାୟ ମିଳିନି।
ତ 14 ତାରିଖ ଆଉ 2 ଦିନ ପରେ 14 ତାରିଖ ପଡ଼ିବ, ତ ଭାଙ୍ଗିବା ଆସିଲେ ଆପଣ କ'ଣ କରିବେ?
ଆଜ୍ଞା ଅତିରିକ୍ତ ହେଲେ ଆମେ ନିଜ ଜୀବନକୁ ପଛେ ବାଜି ଲଗେଇଦେବୁ, କିନ୍ତୁ ଆମେ ଆଜ୍ଞା ଓହ୍ଲେଇବାକୁ ରାଜରାସ୍ତାକୁ ବାଧ୍ୟ ହେବୁ।
ଧନ୍ୟବାଦ।
କେତେ ପରିବାର ଅଛନ୍ତି?
ଆଜ୍ଞା 35 ଘର ଅଛୁ ଆଜ୍ଞା।
ଠିକ୍।
ଠିକ୍।